ଜୟ ଜଗନ୍ନାଥ। ଦର୍ଶନାର୍ଥୀ ଭକ୍ତମାନଙ୍କ ପାଇଁ ସୂଚନା। ଆସନ୍ତା 19 ତାରିଖ ସୋମବାର ଦିନ ଶ୍ରୀଜୀଉମାନଙ୍କର ନବଯୌବନ ଦର୍ଶନ। ମହାପ୍ରଭୁ ନବଯୌବନ ଦର୍ଶନ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅନବସରରେ ରହିବା ପରେ ଆସନ୍ତା 19 ତାରିଖ ସୋମବାର ଦିନ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ପ୍ରଦାନ କରିବେ। ଯେଉଁ ଭକ୍ତମାନେ ଆସନ୍ତା 19 ତାରିଖ ସୋମବାର ଦିନ ଶ୍ରୀଜୀଉମାନଙ୍କର ନବଯୌବନ ଦର୍ଶନ ପ୍ରଥମେ ଟିକେଟ ଦ୍ୱାରା ଦର୍ଶନ କରିବା ପାଇଁ ଚାହୁଁଥିବେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସନ୍ତାକାଲି 18 ତାରିଖ ସକାଳ 8ଟା ସମୟରେ ନୀଳାଦ୍ରି ଭକ୍ତ ନିବାସ ଟିକେଟ କାଉଣ୍ଟରରୁ ଟିକେଟ ସଂଗ୍ରହ କରିପାରିବେ। ନବଯୌବନ ଦର୍ଶନ ଟିକେଟର ମୂଲ୍ୟ ଜଣ ପ୍ରତି 100 ଟଙ୍କା ରଖାଯାଇଅଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସନ୍ତାକାଲି 18 ତାରିଖ ସକାଳ 8ଟା ସମୟରେ ଟାଉନ ଥାନା ନିକଟ ନୀଳାଦ୍ରି ଭକ୍ତ ନିବାସ ଟିକେଟ କାଉଣ୍ଟରରେ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଟିକେଟ ଯୋଗାଇ ଦିଆଯିବ। ଟିକେଟର ମୂଲ୍ୟ ଜଣ ପ୍ରତି 100 ଟଙ୍କା ରଖାଯାଇଅଛି। ଟିକେଟ ଦର୍ଶନ ପରେ ଦେଢ଼ ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବା ଫ୍ରି ଦର୍ଶନ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।